ଆସନ୍ତାକାଲିଠୁ ପୁଣି କାଚିବ ବର୍ଷା। ଭୀଷଣ ବର୍ଷାରେ ବୁଡ଼ିବ ଏହି ଜିଲ୍ଲା। ହୋଇଯାଆନ୍ତୁ ସାବଧାନ, ଏହି ଜିଲ୍ଲାରେ ନାଦିବ ବର୍ଷା। ପୁଣି 24 ତାରିଖରୁ ବର୍ଷା କନ୍ଦାଇବ ଚାଷୀଙ୍କୁ। କାଲିଠୁ ବର୍ଷାରେ ବୁଡ଼ିବ ଏହି ଜିଲ୍ଲା। ହୋଇଯାଆନ୍ତୁ ସାବଧାନ, ଆସୁଛି ବଡ଼ ବର୍ଷା। ବର୍ଷା କନ୍ଦାଇବ ଚାଷୀଙ୍କୁ, ଚାଷୀ ହେବେ କଲବଲ। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷା ହୋଇପାରେ। 24ରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 25 ତାରିଖରେ ବି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 25ରେ ପାଞ୍ଚଟି ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ ବୋଲି କୁହାଯାଇଛି। 24ରେ ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କୋରାପୁଟ, ମାଲକାନଗିରି ଓ କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 25ରେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ବଙ୍ଗୋପସାଗରରେ ଏବେ ଅବପାତ ସକ୍ରିୟ ରହିଛି। ରବିବାର ସନ୍ଧ୍ୟା ବେଳକୁ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉପକୂଳରୁ ଦୂରରେ ସମୁଦ୍ର ଭିତରେ ଥିଲା। ପବନର ଗତି ପରିବର୍ତ୍ତନ ପରେ ଏହାର ବିସ୍ତୃତି ବଢ଼ିଛି। ଏହାର ଅବସ୍ଥିତ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଯାଏଁ ରହିବ। ଏହାର ପ୍ରଭାବରେ ରାଜ୍ୟରେ 24 ଓ 25 ତାରିଖରେ ବର୍ଷା ହେବ। ତେଣୁ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ରିପୋର୍ଟ, ନିରପେକ୍ଷ।